ଦୁର୍ଗା ପୂଜା ପାଇଁ ଶାନ୍ତି କମିଟି ଓ ଆମ ପୋଲିସ ସମିତି ବୈଠକ। ସିନାପାଲି ଥାନା ପରିସରରେ ଦୁର୍ଗା ପୂଜା ଶାନ୍ତି କମିଟି ଓ ଆମ ପୋଲିସ ସମିତି ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ସଭା ପ୍ରାରମ୍ଭରେ ଏଏସ୍ଆଇ ପ୍ରଜାକର ନାୟକ ଅତିଥି ସ୍ୱାଗତ ପରିଚୟ ପ୍ରଦାନ କରି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ତହସିଲଦାର ଉପାଞ୍ଜଳି ମାଝୀ, ସମିତି ସଭ୍ୟ ମନୀଷ ପଟେଲ, ବରିଷ୍ଠ ନାଗରିକ ନୀଳମଣି ମେହେର, ଅତିରଞ୍ଜନ ଯୋଶୀ, ଅଜିତ ଯୋଶୀ ମଞ୍ଚାସୀନ ଥିଲେ। ସଭାରେ ଆସନ୍ତା ଦୁର୍ଗା ପୂଜା ସମେତ ବିଭିନ୍ନ ପୂଜା ପାର୍ବଣ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। ସିନାପାଲି, ଟିମନପୁର, ଗଡରାବାହାଳି, ନୀଲଜି, କୋଳିଆଡଙ୍ଗରୀ, ସିଙ୍ଗଝର, ଚଳନା ସହ ଅନ୍ୟାନ୍ୟ ଗ୍ରାମରେ ପୂଜା ପାର୍ବଣ ହୋଇଥିବା ଜଣାପଡ଼ିଛି। ବୈଠକରେ ଅଞ୍ଚଳର ବିଭିନ୍ନ ପୂଜା କମିଟିର ସଭାପତି, ସମ୍ପାଦକ, ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।